ମୋ ଭାଇ ତ ଚାଲିଗଲା, ରାମ ଲକ୍ଷ୍ମଣ ଭଳିଆ ମୋର ଦୁଇ ଭାଇ। କହିବି, ସରକାରଙ୍କୁ କହୁଛି, ଷଣ୍ଢ ଗୋରୁ ଗାଈ ଯେଉଁ ରାସ୍ତାରେ ବୁଲୁଛନ୍ତି ତା ପାଇଁ ନିରାକରଣ କରନ୍ତୁ, ଥଇଥାନ କରନ୍ତୁ। କେତେ କିଏ ଜମି ମାଡ଼ି ବସୁଛନ୍ତି, କେଉଁଠି ଗୋଶାଳା ହେଉଛି, ଜମି ଭାଙ୍ଗି ଦେଉଛନ୍ତି, ସେ ଉଠେଇକି ସେ କିଏ ଥଇଥାନ କରୁଛି, ସେଟା ସବୁ ଯାକ ନିହାତି ରହିବା ଦରକାର। ଷଣ୍ଢ ପଶିଗଲା ଭୁସ୍କିନା, ଦୁଇ ଜଣ ବାଇକ୍ରେ କଥା ହେଇକି ଆସୁଥିଲେ, ବ୍ରେକ୍ ମାରିବା ପୋଜିସନ୍ ନଥିଲା, ଭିତରେ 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 ବ୍ଲିଡ଼ିଂ ହେଇକି ଫାଟି ଯାଇଛି, ପିଞ୍ଜରା ହାଡ଼ ଭାଙ୍ଗିକି ହାର୍ଟ ଭିତରେ ପଶିଯାଇଛି। ଆଉ କ'ଣ କହିବି?
କାଲି ରାତିରେ ମୋଟରସାଇକେଲ ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହେଇଛି। ଆମେ ଅଞ୍ଚଳବାସୀ ସମସ୍ତେ ମର୍ମାହତ। ଆଜି ଆସିଛୁ ତାକୁ ସାନ୍ତ୍ୱନା ଦେବା ପାଇଁ। ଶାନ୍ତନୁକୁ ଯିଏ କହିଲା, ବଡ଼ ବାପା, ମୋ ଭାଇ ତ ଗଲା, କିନ୍ତୁ ସେ ଆଖି ଯଦି ଅନ୍ୟ ଆଖିରେ ଲାଗିକି କିଏ ଦେଖିପାରିବ, ଡୋନେଟ୍ କରିଦିଅ। ମୁଁ ଚିନୁକୁ ଧନ୍ୟବାଦ ଦେଉଛି।
ମୋ ଭାଇ ତ ଚାଲିଗଲା, ରାମ ଲକ୍ଷ୍ମଣ ଭଳିଆ ମୋର ଦୁଇ ଭାଇ। ମୋ ଭାଇଟା ଚାଲିଗଲା, ମୁଁ କିଛି କହିପାରିବିନି। ସେମିତି କିଛି ନାହିଁ, ଆମେ ତ ସବୁବେଳେ ସବୁ କାମ କରୁଛୁ। ଯଦି ଡକ୍ଟର କହିଥାନ୍ତେ ଯେ ଭାଇ ରହିବନି ବୋଲି, ହାର୍ଟ ବନ୍ଦ ହେବା ପୂର୍ବରୁ ଯାହା ଦରକାର ଥାନ୍ତା ଦେଇ ଦେଇଥାନ୍ତି। ସେମିତି କିଛି ନାହିଁ, ମୋର ବି ଚାଲିଗଲା ବେଳକୁ ଯାହା ହେବ ସବୁ ଦେଇଦେବି। ଜୀବନଟା ବହୁତ ମୂଲ୍ୟବାନ, ସମସ୍ତେ ବୁଝିବା ଦରକାର। ତା ଭାଗ୍ୟରେ ଥିଲା। କ'ଣ କହିବି, ସରକାରଙ୍କୁ କହୁଛି, ଷଣ୍ଢ ଗୋରୁ ଗାଈ ଯେଉଁ ରାସ୍ତାରେ ବୁଲୁଛନ୍ତି ତା ପାଇଁ ନିରାକରଣ କରନ୍ତୁ, ଥଇଥାନ କରନ୍ତୁ। କେତେ କିଏ ଜମି ମାଡ଼ି ବସୁଛନ୍ତି, କେଉଁଠି ଗୋଶାଳା ହେଉଛି, ଜମି ଭାଙ୍ଗି ଦେଉଛନ୍ତି, ସେ ଉଠେଇକି ସେ କିଏ ଥଇଥାନ କରୁଛି, ସେଟା ସବୁ ଯାକ ନିହାତି ରହିବା ଦରକାର। ଭାଇ ଆସୁଥିଲା, ଆପଣ କ୍ୟାମେରା ଭିଜୁଆଲ୍ ଅଛି, ଦୟା ବ୍ରିଜ ପାଖରେ ଷଣ୍ଢ ପଶିଗଲା ଭୁସ୍କିନା, ଦୁଇ ଜଣ ବାଇକ୍ରେ କଥା ହେଇକି ଆସୁଥିଲେ, ବ୍ରେକ୍ ମାରିବା ପୋଜିସନ୍ ନଥିଲା, ଭିତରେ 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 ବ୍ଲିଡ଼ିଂ ହେଇକି ଫାଟି ଯାଇଛି, ପିଞ୍ଜରା ହାଡ଼ ଭାଙ୍ଗିକି ହାର୍ଟ ଭିତରେ ପଶିଯାଇଛି। ଆଉ କ'ଣ କହିବି, ଭାବି ପାରୁନି ଛାଡ଼ିକି ଚାଲିଗଲା ବୋଲି। ତା ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ରଖିଛି, ଏ ଆଗକୁ ଯିବ ବୋଲି ଚେଷ୍ଟା କରୁଥିଲା। କିଛି ନାହିଁ, ଦୁଇ ଭାଇଙ୍କୁ କୁହେ ଖାଇ ପିଇକି ଘରେ ବସ, ତମ ଏମ୍ରେ ତମେ ଲାଗ, ଯାହା ଦରକାର ସବୁ ଇଏ କରିବି। କିଛି ସେମାନେ କରନ୍ତିନି, ଖାଇ ପିଇକି ଭାଇ ମୋ ପାଖରେ ଖାଲି ଠିଆ ହୁଅନ୍ତି। ଭାବି ପାରିଲିନି କାହିଁକି ସେ ରାତିରେ ଗଲା, କ'ଣ ପାଇଁ ଗଲା, ଏମିତି କାହିଁକି ସେପଟୁ ଆସୁଥିଲା ସବୁବେଳେ କାର୍ ନେଇ ଯାଇ, କାହିଁକି ବାଇକ୍ରେ ଗଲା, ମୁଁ କିଛି ବୁଝିପାରିଲିନି। ଚାଲିଗଲା ତ ଭାଇ ପାଖରୁ। ସାଙ୍ଗେ ସାଙ୍ଗେ ଜାଣିଲି, ମୋ ସହିତ ଫୋନ୍ରେ କଥା ହେଇଛି। ତାକୁ ଯିଏ ମାନେ ଫୋନ୍ କରି ଜଣେଇଲା, ସେ ତାକୁ ଗାଳି କଲା, ଭାଷା ଲଗେଇ ଗାଳି କଲା, କ'ଣ ପାଇଁ ମୋ ଭାଇକି ଡାକୁଛୁ, ମୁଁ ଯିବି ଯାଇ ପହଞ୍ଚିବି। ସେ ବହୁତ ଷ୍ଟ୍ରଙ୍ଗ ଭାରି, କିନ୍ତୁ ତାପରେ ପରେ ସେ ଆସ୍ତେ ଆସ୍ତେ ଇଏ ହେଇଛି। ଆମେ ସମସ୍ତେ ପହଞ୍ଚୁ ନା, ଆମେ 3, 4, 5, 7 ଦିନ ଭିତରେ ପହଞ୍ଚୁ, ସେମିତି ନାହିଁ ଯେ ଇଏ ହେଇଛି, ସମସ୍ତେ ପହଞ୍ଚିଛୁ। ମୋ ଭାଗ୍ୟ ସାଥ ଦେଲାନି, ସମସ୍ତେ ଥାଇକି ବି ଭାଗ୍ୟ ସାଥ ଦେଲାନି। ଭଗବାନଙ୍କର ଗୋଟେ ସାଥ ଅଛି। ମୋ ଭାଇଟାକୁ ଆଜି ହରେଇଛି। ମୁଁ ସମସ୍ତଙ୍କ କାମରେ ଯାଏ, କିନ୍ତୁ ଆଜି ମୋ ଭାଇଟା ଆଜି ମୋ ପାଖରୁ ଛାଡ଼ି ଚାଲିଯାଇଛି। ତାର ସବୁ ସ୍ୱପ୍ନ ମୋର ଅଧୁରା ରହିଗଲା, ମୁଁ କିଛି କହିପାରିବିନି।
ଦଉଡ଼ି ତଳ ଦୟା ନଈ କୂଳ ଯେଉଁ ନୂଆ ଗାଁ, ସେଇଠି ବାପୁନିର ଜନ୍ମ। ସେ ତିନି ଭାଇ, ବୀରସନ ଜେନାଙ୍କ ତିନି ପୁଅ, ଇଏ ବଡ଼ ଜଣେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଭାରତରେ ନାଁ କରିଛନ୍ତି, ଓଡ଼ିଶାରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ସୋସିଆଲ ୱାର୍କର, ଭାରି ଭଦ୍ର। ଏବଂ ତା ସାନ ଭାଇ ଚିନୁ ଯେ ଜଣେ ଗୁଡ଼ ଅର୍ଗାନାଇଜର, ସୋସିଆଲ ୱାର୍କର, ବହୁ ଅନୁଷ୍ଠାନ ସହିତ ଜଡ଼ିତ। କାଲି ରାତିରେ ମୋଟରସାଇକେଲ ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହେଇଛି। ଆମେ ଅଞ୍ଚଳବାସୀ ସମସ୍ତେ ମର୍ମାହତ। ଆଜି ଆସିଛୁ ତାକୁ ସାନ୍ତ୍ୱନା ଦେବା ପାଇଁ। ଶାନ୍ତନୁକୁ, ଚିନୁକୁ ଧନ୍ୟବାଦ ଦେଉଛି। ଯେତେବେଳେ ଆଖି ଡୋନେସନ୍ ମାଗିଲେ, ଆମେ ନାହିଁ କରିଥିଲୁ। ସେ ନିଜେ କହିଲା, ବଡ଼ ବାପା, ମୋ ଭାଇ ତ ଗଲା, କିନ୍ତୁ ସେ ଆଖି ଯଦି ଅନ୍ୟ ଆଖିରେ ଲାଗିକି କିଏ ଦେଖିପାରିବ, ଡୋନେଟ୍ କରିଦିଅ। ମୁଁ ଚିନୁକୁ ଧନ୍ୟବାଦ ଦେଉଛି। ସେ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହଉ, ଚିନୁକି ବି ଶକ୍ତି ଦିଅନ୍ତୁ ଏବଂ ତା ଆତ୍ମାର ସଦ୍ଗତି ହେଉ। ଏଇ ଚିନୁର ନିଅ ତାଙ୍କ ଭାଇର।